ହାତୀଦାନ୍ତ ଚୋରି ଘଟଣାରେ ବନ ବିଭାଗକୁ ମିଳିଛି ସଫଳତା। ଘଟଣାର 2 ମାସ ପରେ ବନ ବିଭାଗ ଚୋରି ଦାନ୍ତ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି। ଗତ 19 ନଭେମ୍ବର 2019 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅନ୍ତର୍ଗତ ସାରସଦାଦର ଜଙ୍ଗଲରେ ବିଜୁଳି ତାର ବିଛାଇ ହାତୀକୁ ହତ୍ୟା କରି ଦାନ୍ତ କାଟି ଫେରାର ହୋଇଥିଲେ ଦୁର୍ବୃତ୍ତ। ଘଟଣା ପରେ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିବା ସହିତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ତେବେ ଆଜି ଖବର ପାଇ ନିଜେ ଡିଏଫ୍ଓ ଜଣେ ଦାନ୍ତ ବେପାରୀ ସାଜି ମାଫିଆଙ୍କ ସହ ଯୋଗାଯୋଗ କରିଥିଲେ। ମାଫିଆ ଏକ ମୋଟରସାଇକେଲ ଯୋଗେ ହାତୀ ଦାନ୍ତ ଧରି ପହଞ୍ଚିଲା ପରେ ତାକୁ ଗିରଫ କରିବା ସହିତ 2 ଦାନ୍ତ ଓ ଗୋଟିଏ ମୋଟରସାଇକେଲକୁ ଜବତ କରିଛି ବନ ବିଭାଗ। ଗିରଫ 2 ଜଣ ହେଲେ ଉଲୁଣ୍ଡା ଥାନା ଅନ୍ତର୍ଗତ ମେଘନାଦ ଗାଁର ସୁରେନ୍ଦ୍ର କର୍ଣ୍ଣ ଏବଂ କାଳିଆ କର୍ଣ୍ଣ। ଜବତ ହାତୀ ଦାନ୍ତର ଓଜନ 3 କେଜି ହୋଇଥିବା ବେଳେ ତାର ଲମ୍ବା 65 ସେଣ୍ଟିମିଟର ଓ ଚଉଡ଼ା 18 ସେଣ୍ଟିମିଟର ରହିଛି। ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯିବା ପାଇଁ ତଦନ୍ତ ଜାରି ରହିଛି ବୋଲି ଡିଏଫ୍ଓ କହିଛନ୍ତି।
2019ରେ ଗୋଟେ ହାତୀ, ଦନ୍ତା ହାତୀ ସାରସଦାଦ ଗାଁ ପାଖରେ ମରିଥିବାର ଆମେ ପାଇଲୁ ଖବର। ତାପରେ ଦେଖିଲୁ ଯେ ସେଠି ଦାନ୍ତ ଚୋରି ହେଇଛି। ସେଇଦିନଠାରୁ ଆମେ ସନ୍ଦିଗ୍ଧ 3 ଜଣଙ୍କୁ ପାଇଥିଲୁ। 3 ଜଣଙ୍କ ଭିତରୁ ଜଣେ ଦେଖିଲୁ, ଇଣ୍ଟରୋଗେସନରୁ କ୍ରସ୍ କରିକି ଦେଖିଲୁ he is not involved. ବାକି 2 ଜଣଙ୍କୁ ଫରୱାର୍ଡ଼ କରିଥିଲୁ, କିନ୍ତୁ ଆହୁରି କିଛି ଅଛନ୍ତି ଯାହାକୁ ଆମେ ତଦନ୍ତ ଜାରି ରହିଛି, ଆମେ ତାକୁ ତୁରନ୍ତ କରିବୁ। ତାର ଜଣାପଡ଼ୁଛି ଯେ ମାଟି ତଳେ ଆମେ ପୋତିକି ରଖିଥିଲେ। ହୁଏତ ଆସାମୀମାନେ ବେଲ୍ରୁ ଫେରିଲା ପରେ ଟ୍ରେଡ଼ିଂ କରିବା ପାଇଁ ତାଙ୍କର ମସୁଧା ଜାରି ରଖିଥିଲେ, ଯାହାଫଳରେ କି ଆମକୁ ଏଇଟା ସଫଳ ହେବାରେ ସହାୟ ହେଲା।